ବାବୁମାନେ, ମୁଁ ଭୂତ ନୁହେଁ। ଭୂତ ହୋଇଥିଲେ ଜୀବିତ ଅଛି କେମିତି? ଭତ୍ତା ବଣ୍ଟନ ବ୍ୟବସ୍ଥାରେ ସରକାରଙ୍କ ବିଚିତ୍ର ନିୟମ। 1000 ବେଳେ ଜୀବିତ ଆଉ 3500 ବେଳେ ମୃତ। ଏକଥା ଆମେ କହୁନୁ, ସରକାର କାଗଜପତ୍ର ବୟାନ କରୁଛି। ଜଣେ ବୃଦ୍ଧାଙ୍କ ପ୍ରକୃତ ବୟସ 100 ଟପିଲେ ବି ଭୋଟର ଲିଷ୍ଟରେ ତାଙ୍କୁ ମୃତ ଘୋଷଣା କରାଯାଇଛି, ଯେଉଁଥିପାଇଁ ତାଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହେବାକୁ ପଡ଼ିଛି। ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ 1000 ଟଙ୍କା ଭତ୍ତା ପାଇଁ ସେ ଜୀବିତ ଅଛନ୍ତି। ଅର୍ଥାତ୍ ବଞ୍ଚି ଥାଉ ଥାଉ ଜଣେ ବୃଦ୍ଧାଙ୍କୁ ମୃତ ଦର୍ଶାଯାଇଥିବାରୁ ମିଳିପାରୁନି ବର୍ଦ୍ଧିତ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ଗାଁରେ। ନା ଲକ୍ଷ୍ମୀପ୍ରିୟା ପ୍ରଧାନ, ବୟସ 101 ବର୍ଷ, ଗାଁ ଭୋଗରାଇ ବ୍ଲକ ଟୁକୁରି ହାଜିରା। ଚୌକି ଉପରେ ହାତରେ ଆଧାର କାର୍ଡ ଧରି ବସିଥିବା ଏହି ବୃଦ୍ଧା ଜଣକ ବଞ୍ଚି ଥାଉ ଥାଉ ସରକାରଙ୍କ ଆଗରେ ମୃତ ପାଲଟି ଯାଇଛନ୍ତି, ଯେଉଁଥିପାଇଁ ସରକାରଙ୍କ ବର୍ଦ୍ଧିତ ଭତ୍ତାରୁ ସେ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗର ଏ ହେଉଛି ବିଚିତ୍ର ନିୟମ। ଭୋଟର କାର୍ଡ, ଭୋଟର ଲିଷ୍ଟ ସହ ଆଧାର କାର୍ଡରେ ବୟସ 100 ହେଲାଣି, ହେଲେ ଆଜି ଯାଏଁ ବୃଦ୍ଧାଙ୍କୁ ନୂଆ ସରକାରଙ୍କ ବର୍ଦ୍ଧିତ 3500 ଟଙ୍କା ଭତ୍ତା ମିଳିପାରୁନି। ସରକାରୀ କାଗଜପତ୍ର କହୁଛି 2023 ସୁଦ୍ଧା 92 ବର୍ଷ ହୋଇଛି, ହେଲେ କାହିଁକି ବର୍ଦ୍ଧିତ ଭତ୍ତା ମିଳୁନି? ଏନେଇ ପରିବାର ଲୋକେ ବାରମ୍ବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଗଲେ ବି ଉତ୍ତର କାହା ପାଖରେ ନାହିଁ। ଅନ୍ୟପଟେ ପୂର୍ବ ସରକାର ସମୟରେ 80 ବର୍ଷିୟାଙ୍କୁ ବର୍ଦ୍ଧିତ 1200 ଟଙ୍କା ନିୟମ ଅନୁସାରେ ଲକ୍ଷ୍ମୀପ୍ରିୟାଙ୍କୁ 2025 ଅକ୍ଟୋବର ମାସ ପର୍ଯ୍ୟନ୍ତ 1200 ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ନୂଆ ସରକାରଙ୍କ ବର୍ଦ୍ଧିତ ଭତ୍ତା 3500 ବଦଳରେ ଚଳିତ ମାସରେ ତାଙ୍କୁ 1000 ଟଙ୍କା ପ୍ରଦାନ କରାଯାଇଛି। ଏହାକୁ ନେଇ ପରିବାର ଲୋକେ ପଚରାଉଚରା କରିବାରୁ 2024ରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଭୋଟର ଲିଷ୍ଟରେ ଘୋଷଣା କରାଯାଇଛି, ଯେଉଁଥିପାଇଁ ଲକ୍ଷ୍ମୀପ୍ରିୟା ବର୍ଦ୍ଧିତ ଭତ୍ତା 3500 ଟଙ୍କାରୁ ବଞ୍ଚିତ ଅଛନ୍ତି।
ମୋ ଠାକୁମା 101 ବର୍ଷ ହେଲାଣି, କିନ୍ତୁ ମୃତ ଘୋଷଣା ମୋ ଠାକୁମାକୁ କରାଯାଇଛି। ମୋ ଠାକୁମା 3500 ଭତ୍ତା ପାଉନାହାନ୍ତି। ବିଡ଼ିଓ ପାଖକୁ ଯାଇଛେ, ଚାରିଆଡ଼େ ବୁଲୁଛେ, କିନ୍ତୁ ଠାକୁମାକୁ ମୃତ ଘୋଷଣା କରାଯାଇଛି। ବିଏସ୍ ପାଖକୁ ବି ଯାଇଛେ, ତେଣୁ ଠାକୁମାକୁ ମୃତ ଘୋଷଣା କରାଯାଉଛି। 101 ବର୍ଷ ହେଲାଣି।
ଆମ ଜେଜେମା ମରିଯାଇଛନ୍ତି ବୋଲି କହୁଛନ୍ତି, ଭତ୍ତା ସେଇଥିପାଇଁ ପାଉନାହାନ୍ତି। ଆମ ବୁଢ଼ୀ ମାନେ, ଆମ ବଡ଼ମା ମରିଥିଲେ, ତାଙ୍କ ନାଁଟା ଆମ ଜେଜେମା ନାଁକୁ ପକେଇ ଦେଇଛନ୍ତି।
ଯଦି ଭୋଟର ଲିଷ୍ଟରେ ବୃଦ୍ଧାଙ୍କୁ 2024ରେ ମୃତ ଦର୍ଶାଯାଇଛି, ତାହେଲେ କେମିତି 2025 ଅକ୍ଟୋବର ମାସ ପର୍ଯ୍ୟନ୍ତ ପୂର୍ବ ସରକାରଙ୍କ ବର୍ଦ୍ଧିତ ଭତ୍ତା ହିସାବରେ ସେ 1200 ଟଙ୍କା ଭତ୍ତା ପାଉଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ବଞ୍ଚି ଥାଉ ଥାଉ ବୃଦ୍ଧା ଜଣକ ପ୍ରତି ଏମିତି ଭୁଲ କେମିତି ହେଲା, ଆଉ କିଏ କଲା, ଏହା ପାଇଁ ଦାୟୀ କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ନା 3500 ବେଳକୁ ବୃଦ୍ଧାଙ୍କ ମୃତ୍ୟୁ ହୋଇଗଲା ଏବଂ 1000 ବେଳକୁ ସେ ଜୀବିତ ହୋଇଗଲେ? ଏଭଳି ପ୍ରଶ୍ନରେ ପଞ୍ଚାୟତର ନିର୍ବାହୀ ଅଧିକାରୀ କୁହନ୍ତି, ଭୁଲରେ 80 ବର୍ଷିୟା ଲିଷ୍ଟରେ ତାଙ୍କ ନାମ ନଥିବାରୁ ତାଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଉନାହିଁ। କେବଳ 60 ବର୍ଷୀୟ ନିୟମ ଅନୁଯାୟୀ ତାଙ୍କୁ 1000 ଟଙ୍କା ପ୍ରଦାନ କରାଯାଇଛି। ଏନେଇ ପରିବାର ଲୋକଙ୍କ ଅଭିଯୋଗ ଆସିବା ପରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ସରପଞ୍ଚ କହିଛନ୍ତି, ସରକାରୀ ବାବୁଙ୍କ ଖାମଖିଆଲି ନୀତି ଯୋଗୁଁ ବୃଦ୍ଧା ଜଣକ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ ଏହାର ସମାଧାନ କରାଯାଇ ତୁରନ୍ତ ବର୍ଦ୍ଧିତ ଟଙ୍କା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମ ଗାଁର ସେ ଲକ୍ଷ୍ମୀ ପ୍ରିୟା ପ୍ରଧାନ 90 ବୟସରୁ କ୍ରସ୍ କଲାନି, କିନ୍ତୁ ସିଏ 3500 ଟଙ୍କା ପାଇପାରୁନାହାନ୍ତି। ତାଙ୍କୁ ଆମେ ନେଇ ବିଡ଼ିଓ ସହିତ ବିଏସ୍ଓ ସହିତ ସବୁ ଯୋଗାଯୋଗ କରୁଛୁ। ପିଓ ମଧ୍ୟ ବାରମ୍ବାର ବିଏସ୍ଓକୁ କହିଥିଲେ ମଧ୍ୟ ତା ନାଁରେ 3500 ହେଇପାରିନାହିଁ, କାରଣ ତାଙ୍କୁ ଭୋଟର ଲିଷ୍ଟରେ ଡିଲିଟ୍ ମାରାଯାଇଛି। ସେଇଥିପାଇଁ କି ସେ ଭୋଟ ପାଇପାରୁନାହାନ୍ତି। ତାଙ୍କୁ ନେଟ୍ରେ ଆସୁନାହାନ୍ତି ବୋଲି ବିଏସ୍ଓ ବାରମ୍ବାର କହୁଛନ୍ତି। କିନ୍ତୁ ଆମେ ବହୁତ ଚେଷ୍ଟା କଲୁନି, କିନ୍ତୁ ତାଙ୍କୁ ମୃତ ଘୋଷଣା କରାଯାଇଛି।
ତାଙ୍କର 80 ବର୍ଷିଆ ଲିଷ୍ଟରେ ଆସିନାହିଁ, ତେଣୁ ସେଥିପାଇଁ ଦେଇ ହେଉନି। ଆପଣ ଉପରସ୍ଥ ଅଧିକାରୀଙ୍କୁ ପଚାରନ୍ତୁ, ମୁଁ କହିପାରିବିନି।
ବ୍ୟୁରୋ ଡିଜିଟାଲଙ୍କ ସହ ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ଡିଜିଟାଲ।